ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 48ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ପାଇଁ ସଂରକ୍ଷଣ ତାଲିକା ଆସିଛି। ତିନି ମହାନଗର ନିଗମ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଛି। ଭୋଟର ତାଲିକାରେ ନୂଆ ନାଁ ଯୋଡ଼ି ହେବ ନାହିଁ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଏଭଳି ସୂଚନା ଦେଇଛନ୍ତି। ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। 11ରୁ 16 ମଧ୍ୟରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି ଏବଂ ଆପତ୍ତି ଦାଖଲ। ଫେବୃଆରୀ 18ରେ ଦାବି ଏବଂ ଆପତ୍ତିଗୁଡ଼ିକର ତଦନ୍ତ ଓ ଫଇସଲା ହେବ। ଫେବୃଆରୀ 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 28 ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ଭୋଟର ତାଲିକା ପ୍ରଦାନ କରାଯିବ। ନିର୍ବାଚନ କଟକଣା କୋହଳ ନେଇ ଆଦିତ୍ୟ ପାଢ଼ୀଙ୍କ ପ୍ରତିକ୍ରିୟା ଆସିଛି ଯେ ସ୍ଥିତି ଉପରେ ନଜର ରଖାଯାଇଛି। କଟକଣା କୋହଳ ନେଇ ନିଷ୍ପତ୍ତି ହେଲେ ଗଣମାଧ୍ୟମକୁ ଜଣାଇବୁ ବୋଲି କହିଛନ୍ତି ସେ।
ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ଏଇଟା 10thରେ ହେବ ଆମର 10/2/2022। ଏବଂ ଏଇ ଯେଉଁ 10thରେ ଯେଉଁଟା ପ୍ରକାଶନ କରାଯିବ, ଏଟାକୁ ଆମେ ସେଇଦିନ ଆମେ ପଲିଟିକାଲ ପାର୍ଟି ମାନଙ୍କୁ ଆମେ ସହିତ ଆମେ ସେୟାର କରିବୁ ଏବଂ ଅନ୍ୟ ଯିଏ ବି ନେବାକୁ ଚାହିଁବ, ସେମାନେ ଜିଲ୍ଲା ସ୍ତରରେ ସେଟାକୁ ନେଇପାରିବେ। ତାପରେ ଦାବି ଓ ଆପତ୍ତି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ 6 ଦିନ ଟାଇମ୍ ଦିଆହେଉଛି, 11/1 2000 11/2/2022ରୁ 16/2/2022 ଯାଏଁ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ଚୂଡ଼ାନ୍ତ ଓ ଫଇସଲା ହେବ 18/2/2022 ଦିନ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖ ହେଉଛି 24/2/2022। ଆମେ କିନ୍ତୁ ଏଥର ନୂଆ ନାଁ ଆଉ ଯୋଡ଼ିବା ପାଇଁ ଏଥିରେ ପ୍ରାବଧାନ ରଖିନାହୁଁ, କାହିଁକି ନା ଏଇଟା ଯେହେତୁ ଏଇଟା 1/1/2022ରେ ହିଁ ରିଭାଇଜ୍ ହେଇଛି, ତେଣୁକରି ଆଉ ଏଥିରେ ନ୍ୟୁ ଏଡିସନ୍ କିଛି ହେବ ନାହିଁ।